ସାଗରରେ ସୃଷ୍ଟି ହେଇଥିବା ଲଘୁଚାପ ଅବପାତ ରୂପ ନେଇସାରିଛି, ପୁରୀ ଜିଲ୍ଲାରୁ ଅପସରି ଯାଇଛି। କିନ୍ତୁ ଏଠି ଦେଖିପାରୁଥିବେ, ମାନେ ପାଗ ଏକ ପ୍ରକାର ମେଘୁଆ ରହିଛି, କିନ୍ତୁ ବର୍ଷା ନାହିଁ। କିନ୍ତୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ଆପଣ ଦେଖିପାରୁଥିବେ, ଏଇ ଯୋଉ ଚାଷ ଜମିରେ ପୁରା ପାଣି ଭର୍ତ୍ତି ହେଇକି ରହିଛି। ଆଉ ଯୋଉ କିଛି କିଛି ଜାଗାରେ ପାଣି ନାହିଁ, ସେଠାରେ ଚଳିତର ଖରିଫ ଋତୁ ପାଇଁ ଧାନ ଚାଷ ଆରମ୍ଭ କରିବା ପାଇଁ ତଳି ପକେଇବା କାର୍ଯ୍ୟ ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ମାନେ ଏଠି ତଳି ପକେଇବା ପାଇଁ ବର୍ତ୍ତମାନ ଜମିକୁ ମଇ ଦେଉଛନ୍ତି, ୟା ପରେ ତଳି ପଡ଼ିବ। ତେଣୁ ଆମ ସହିତ ସିଧା ଯୋଡ଼ି ହେଇକିରି ଅଛନ୍ତି, ଆମେ ବଳଭଦ୍ରପୁର ଗାଁ ନିକଟରେ ଅଛୁ। ଏଠି ଜଣେ ସାର୍ ଅଛନ୍ତି, ବଡ଼ ଚାଷୀ। ସାର୍, କ'ଣ କହିବେ, ଯୋଉ ଲଘୁଚାପ ବର୍ଷାରେ ଅନେକ ଗୁଡ଼ିଏ ଆମେ ଦେଖୁଛୁ ପାଣି ଭର୍ତ୍ତି ହେଇକି ରଖିଛି, ତେଣୁ ଚାଷ କାମ ଆରମ୍ଭ ହେଇପାରୁନଥିଲା, ମରୁଡ଼ି ପରିସ୍ଥିତିରେ ଆପଣ ସାମ୍ନା କରୁଥିଲେ, ଅସହ୍ୟ ଗରମ ହଉଥିଲା। କିନ୍ତୁ ଏବେ ଲଘୁଚାପ ବର୍ଷା ଗଲା ପରେ ଆପଣ ତଳି ପକେଇବା କାର୍ଯ୍ୟ ଆରମ୍ଭ କରିଛନ୍ତି, କେମିତି ଚାଷ କାମ ଆଗକୁ ଯିବ?
ଆଜ୍ଞା, ଆଗରୁ ବର୍ଷା ନଥିଲା, ଆଉ ଯୋଉ ବର୍ଷା କିଛି ହଉଥିଲା ସେମିତି ତଳି ପକେଇବାର ମାନେ ଇଏ ନଥିଲା, ଉପଯୁକ୍ତ ପାଣି ନଥିଲା। ତାପରେ ସ୍ନାନ ପୂର୍ଣ୍ଣିମା ଠାରୁ ଗତ 2-3 ଦିନ ତଳେ ବର୍ଷା ଏତେ ଜୋରରେ ହେଲା ଯେ ଗହିର ବାରି ସବୁ ବୁଡ଼ିଗଲା। ତଥାପି ବି ଦେଖାଯାଉଛି ଚାଷ ବି ପଛେଇ ରହିଛି। ଲୋକ ବର୍ତ୍ତମାନ ଚାଷୀମାନେ ବଡ଼ ବ୍ୟସ୍ତ। ଯୋଉ ଦୀପ ଜମିରେ କିଛି ପାଣି ରହିଛି, ତାକୁ ନିଜେ ବୋହିକିରି ସେଣା ସୋରୁଅ ଇତ୍ୟାଦିରେ ବୋହିକିରି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ବିହନ ଗଜା କରି ମଇ ଫଇ ଦେଇକିରି ଆଉ ଲାଗି ପଡ଼ିଛନ୍ତି। ଆଉ ଆଗାମୀ ଦିନକୁ କ'ଣ ପାଗ କେମିତି ଦବ, ଅନୁକୂଳ ଚାଷ ପାଇଁ ଅନୁକୂଳ ଦବ। ବହୁତ ତ କହୁଛନ୍ତି ଏ ବର୍ଷ ନିଅଣ୍ଟିଆ ବର୍ଷା ହବାର ସମ୍ଭାବନା ଅଛି, ଆଉ ମରୁଡ଼ି ବି ହେଇପାରେ। ତେଣୁ ଚାଷୀମାନଙ୍କ ଆଗାମୀ ଦିନ ପାଇଁ ସେମାନଙ୍କର ଭାଗ୍ୟରେ ଯାହା ଥିବ, ତାଙ୍କର ପ୍ରକୃତ ଉପଯୁକ୍ତ ପରିଶ୍ରମ ସେମାନେ ପାଇପାରିବେ କି ନାହିଁ, ତଥାପି ଭବିଷ୍ୟତ କହିବ। କିନ୍ତୁ ଏବେ ସେମାନେ ଭାରି ବ୍ୟସ୍ତରେ ତଳି ଫଳି ପକେଇବାରେ ଅଛନ୍ତି। ହଁ।
ତେଣୁ ଚାଷ କାମ ଆରମ୍ଭ ହେଲାଣି, ବହୁତ ଚାଷୀମାନେ ବ୍ୟସ୍ତ ହୋଇପଡ଼ିଲେଣି। କିନ୍ତୁ ଯେହେତୁ ନିଅଣ୍ଟିଆ ବର୍ଷାକୁ ସାମ୍ନା କରିବେ ବୋଲି ଗୋଟେ ପୂର୍ବାନୁମାନ ଆସୁଛି, ତେଣୁ ସେଥିପାଇଁ ମାନେ ଚାଷୀମାନେ ଏବେଠୁ ତତ୍ପର ହେଇ ଆରମ୍ଭ ହେଲେଣି। ଏଠି ଆଉ ଜଣେ ବୟସ୍କ ଚାଷୀ ଭାଇ ଅଛନ୍ତି। ଆଚ୍ଛା ମଉସା, କଣ କହିବେ, ବର୍ତ୍ତମାନ ଆଜି ଆପଣ ତଳି ପକଉଛନ୍ତି, ବର୍ଷା ଛାଡ଼ିଲା, କଣ କହିବେ ସେ ବାବଦରେ?
କଣ ଆଉ କରିବି, ଏମିତି ବଡ ଅସୁବିଧା। ପାଣି ବାଟ ନାହିଁ, ପାଣି ବାଟ ନାହିଁ ଯିବା ପାଇଁ କି ଏମିତି ପାଣି ବୁହା ବୋହି ହେଇକି ଚାଷ ଚାଲିଛି। ଆଉ କଣ କରିବା ଆଉ?
ଏବେ କଣ ତଳି ପକେଇବା କାମ ଆରମ୍ଭ କଲେ?
ତଳି ଏବେ ପଡୁଛି ତ ତଳି, ଭରସା କୋଉଠି ରହିପାରୁଛି? ବିହନ ସେମିତି ଭଲ ଗଜା ହେଇପାରୁନି। ଏଇଭଳିଆ ପ୍ରକାର ହଉଛି ସବୁ ଆଉ ଚାଷ ଆଉ।
ଏବେ କେମିତି କଣ ମଇ ଦେଲେ, କେତେ କଷ୍ଟ ହୁଏ?
ମଇ ଦଉଛୁ, କଷ୍ଟ କରି ଦଉଛୁ, ଆଉ କରିବୁ କଣ ଆଉ, ଏଇଭଳିଆ କଥା ଆଉ।
ତେଣୁ ମଇ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି, ୟାପରେ ତଳି ପଡିବ। ଆଉ ଜଣେ ଚାଷୀ ଭାଇ, ଆଜ୍ଞା, କଣ କହିବେ, କେମିତି ଗୋଟେ ସମ୍ଭାବ୍ୟ ମରୁଡି ପରିସ୍ଥିତି ସାମ୍ନା କରୁଥିଲେ, ବର୍ଷା ନଥିଲା?
ହଉଛି, ବର୍ଷା ତ ଏମିତି ହଉଛି, ଆଉ ଏମିତି ତଳି ପକେଇବା ପାଇଁ କରି ଚାଲିଛୁ। ଆଉ ତାପରେ ଯାହା ହବ, ଆମେ ଆଉ କଣ କରିବୁ? ଆଉ ଆମର ଯେତିକି କାପାସିଟି ସେତିକି କରିବା କଥା କରିବୁ ଆଉ।
ବର୍ଷା କେତେ ଜୋରେ ହେଇଛି?
ଆଉ ବର୍ଷା ପୁରା ଫୁଲ ପାଣି ଆଉ।
ଚାଷ ଜମି ସାରା?
ହଁ, ଅସୁବିଧା ଆମେ ସାରା ପାଣି ବି କୁଆଡେ ବାଟ ନାହିଁ, ବାହାରିବାକୁ ବାଟ ନାହିଁ, ଆଉ ବଡ ଅସୁବିଧା ଆମେ ଅଛୁ ଆଉ।
ଆଚ୍ଛା, ତଳି ଗଜା ହେଲା?
ଆଜ୍ଞା।
କେତେ ପରିମାଣରେ ଗଜା?
ପରିମାଣ ଯାହା ଯେତିକି ହେଇଛି ହେଇଛି, ଯାହାର ଅଛି ଯାହା ହବ, ଆଉ କଣ କରିବୁ ଆଉ।
ତେଣୁ ନିଶ୍ଚିତ ଭାବେ ଅନେକ ପରିମାଣରେ ତଳି ବି ଗଜା ହେବାରେ ଟିକେ ସମସ୍ୟା ଦେଖାଦେଇଛି। ତେଣୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଚାଷୀମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଠି ଜଣେ ଚାଷୀ କିଭଳି ଭାବେ ତାଙ୍କ ବିଲରୁ ଯେତେ ଘାସ ସବୁ ବାଛୁଛନ୍ତି। ଆଚ୍ଛା ଭାଇ, କଣ କହିବେ, କିଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ଏ ତଳି ଆଣିଲେଣି ପକେଇବା ପାଇଁ, ଆଜି କେମିତି ପରିସ୍ଥିତି ଅନୁକୂଳ ହେଇଛି?
ପରିସ୍ଥିତି ଆଜ୍ଞା ତ ବର୍ଷା ତ ଲାଗି ରହିଛି ଆଜ୍ଞା। ଆଉ ଏ ବର୍ଷାରେ ତ ଭାରି ଅସୁବିଧା ହଉଛି ବିହନ ପକେଇବାକୁ। ଆଉ ପାଣି ବାଟ ବି ସୁବିଧା ଆମର ଏଠି ନାହିଁ ପାଣି ବାହାରିବା ପାଇଁ। ଆଉ ଏଇ ପାଣି ବୁହା ବୁହି କରିକିରି ଏମିତି ପକଉଛୁ ଆଜ୍ଞା।
ଆଜ୍ଞା, ଏବେ ବିହନ ପକେଇବା ଆରମ୍ଭ ହେଲାଣି?
ଆଜ୍ଞା।
ନିଶ୍ଚିନ୍ତ ଚଳିତ ବର୍ଷ ଭଲ ଚାଷ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଆଜ୍ଞା।
ତେଣୁ ଭଲ ଚାଷ ହେବ ବୋଲି ଆଶା ରଖିଛନ୍ତି। ଏଠି ଜଣେ ମା ଅଛନ୍ତି ଚାଷ ଜମିରେ। ଆଜ୍ଞା, ତଳି ପକେଇବା ଆରମ୍ଭ ହେଲାଣି, ବର୍ଷା ଜୋରେ ହଉଥିଲା, କେମିତି ଚାଷ କାମ ଆଗକୁ ନଉଛନ୍ତି?
ବର୍ଷା ତ ଜୋର ହଉଛି, ତଳି କେମିତି ହବ କଣ ହବ ସେ କଥା କଣ ଆମେ ଆଉ କଣ କରିବୁ? ଠାକୁରଙ୍କ ଉପରେ ଭରସା, ଆଉ କଣ କରିବୁ ଆଉ।
ଏବେ କେମିତି କଣ ସବୁ ଚାଷ କାମ ଚାଲିଛି?
ଏ ବର୍ଷା ତ ଜୋରେ ହଉଛି, ଆଉ ତଳି ଫଳି ହଉଛି କି ନ ହଉଛି ସେମିତି ଆଉ କଣ କହି ହଉଛି? ଆଉ ବର୍ଷା ସିନା ଛାଡିଲେ ଯାହା ହବ, ପାଣି ତ ସବୁଆଡେ ଗହିର ବାହିରେ ବୋଝେଇ ନା।
ବୋଝେଇ।
ଆଉ ବୋଝେଇ ହେଇଛି ପାଣି, ପାଣି ଯିବାକୁ ବାଟ ନାହିଁ, ଆଉ କଣ କରିବୁ ଆଉ?
ତଥାପି ତମେ ଚାଷ କରୁଛ?
ଚାଷ କରୁଛୁ, ଆଉ ଯାହା ଆମ ଭାଗ୍ୟରେ ଥବ ଆଉ।
ତେଣୁ ଚଳିତ ବର୍ଷ ଆଶା ରହିଛି କିଛି ଚାଷ?
ଆଶା ହବ କି ନ ହବ ସେମିତି ଆଉ କଣ ଭରସା ଅଛି?
ହଉଛି କି ନ ହଉଛି, ଏନ୍ତା ଆମେ କର୍ମ କରି ଚାଲିଛୁ, ଯାହା ହବ ସେମିତି ଠାକୁରଙ୍କ ଉପରେ ଭରସା ଆଉ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣିପାରୁଥିବେ, ଦେଖୁଛନ୍ତି, ଏ ଗୋଟେ ଚାଷ ଜମିରେ ବର୍ତ୍ତମାନ ତଳି ପଡ଼ିଆ ଆରମ୍ଭ ହେଇଛି। ବହୁ ଉତ୍ସାହରେ ଚାଷୀ ଅଛନ୍ତି, କିନ୍ତୁ ଆଗାମୀ ପରିସ୍ଥିତିରେ କଣ ହବ ସେମାନେ ଏକ ପ୍ରକାର ସନ୍ଦିହାନ ଅବସ୍ଥାରେ ଅଛନ୍ତି। କିନ୍ତୁ ଅସ୍ତରଙ୍ଗର ଅନେକ ଖାଲୁଆ ଅଞ୍ଚଳରେ ପାଣି ବୁଡ଼ି ରହିଛି ଚାଷ ଜମିରେ। ଯୋଉଠି କିଛି କିଛି ଢିପ ଜମି ରହିଛି, ସେଠି ଚାଷୀମାନେ ତଳି ପକେଇବା ମାନେ ଆରମ୍ଭ କଲେଣି। ଏବେ ବର୍ତ୍ତମାନ ଜମିକି କାଦୁଅ କରୁଛନ୍ତି ଏବଂ କିଛି କିଛି ଚାଷୀମାନେ ଚାଷ ଜମିରୁ ପାଣି ବୋହି ତଳି ପକେଇବା ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଅସ୍ତରଙ୍ଗ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏକ ପ୍ରକାର ଖୁସି ଆଣିଛି ଏବଂ ଧୀରେ ଧୀରେ ଚାଷ କାମ ଆରମ୍ଭ ହେଲାଣି। ବଳଭଦ୍ରପୁର ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।